ଗୁଣପୁର ବଂଶଧାରା ବ୍ରିଜ ଉପରେ ଗୁଳିମାଡ଼ରେ ଗୌରୀ ମିଶ୍ରଙ୍କ ମୃତ୍ୟୁ ଘଟଣା। ଗୁଳିକାଣ୍ଡ ସମ୍ପର୍କରେ ଜାଣିଥିବା ନିଖୋଜ ଯୁବକକୁ ହତ୍ୟା। ବିଶାଖାପାଟଣାରେ ମାରି ପୋତିଦେଲେ ଅଭିଯୁକ୍ତ। ଗତ ମେ 13 ତାରିଖ ରାତିରେ ଦୁର୍ବୃତ୍ତଙ୍କ ଗୁଳିରେ ଗୌରୀ ମିଶ୍ରଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଜାଣିଥିବା ଭି ରାଜେଶ ନାମକ ଯୁବକ ସେବେଠୁ ନିଖୋଜ ହୋଇଯାଇଥିଲେ। ଏନେଇ ଗୁଣପୁର ଥାନାରେ ରାଜେଶଙ୍କ ମା ଅଭିଯୋଗ କରିଥିଲେ। କ୍ରିଷ୍ଣା ଓ ଜିକେ ନାମକ ଦୁଇ ଯୁବକଙ୍କୁ ପୋଲିସ ପଚରାଉଚରା କରିବା ପରେ ସତ ପଦାକୁ ଆସିଥିଲା। ବିଶାଖାପାଟଣାରେ ରାଜେଶଙ୍କୁ ହତ୍ୟା କରାଯାଇଥିବା ଅଭିଯୁକ୍ତଙ୍କୁ ପୋଲିସ ଜାଣିବାକୁ ପାଇଥିଲା। ହତ୍ୟା ପରେ ଏକ ଜଙ୍ଗଲରେ ମୃତଦେହକୁ ପୋତି ଦେଇଥିଲେ ଦୁର୍ବୃତ୍ତ। ଅଭିଯୁକ୍ତକୁ ନେଇ ମୃତଦେହ ପୋତା ଯାଇଥିବା ସ୍ଥାନକୁ ଚିହ୍ନଟ କରିଛି ପୋଲିସ। ଆନ୍ଧ୍ର ପୋଲିସ ସହାୟତାରେ ଗାତ ଖୋଳି ରାଜେଶର ଶବକୁ ବାହାର କରାଯାଉଛି। ତେବେ ଗୌରୀ ମିଶ୍ରଙ୍କ ହତ୍ୟା ସହିତ ଭି ରାଜେଶଙ୍କ ମୃତ୍ୟୁର ସମ୍ପର୍କ ସ୍ପଷ୍ଟ ହୋଇନଥିଲେ ମଧ୍ୟ ରାଜେଶ ଏ ସମ୍ପର୍କରେ ଜାଣିଥିବା ସନ୍ଦେହ କରାଯାଉଛି। ଗୌରୀ ମିଶ୍ରଙ୍କୁ କିଏ ଓ କାହିଁକି ହତ୍ୟା କରିଥିଲା ଏବଂ ପରେ ପରେ ରାଜେଶ ନିଖୋଜ ହେବା ଓ ତାଙ୍କୁ ହତ୍ୟା କରି ପୋତିଦେବା ଘଟଣାରୁ ପରଦା ହଟାଇବାକୁ ତନାଘନା ଚଳାଇଛି ପୋଲିସ। ଗୁଣପୁର ରିପୋର୍ଟର ଜନାର୍ଦ୍ଦନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଜନାର୍ଦ୍ଦନ, ପୁରା ଘଟଣା କ'ଣ, କାହିଁକି ତାଙ୍କୁ ହତ୍ୟା କରାଯାଇଛି ରାଜେଶକୁ, କିଛି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ ଗାୟତ୍ରୀ, ଗତ ମେ ମାସ 13 ତାରିଖରେ ଗୋଟେ ସ୍ୱେଚ୍ଛାସେବୀ ଗୌରୀ ମିଶ୍ର, ଯିଏକି ଆଶା ସଂସ୍ଥାର ନିର୍ଦ୍ଦେଶକ ଥିଲେ, ସେ ତାଙ୍କୁ ରାତି 9:30 ମଧ୍ୟରେ ଗୁଣପୁର ଓଭରବ୍ରିଜ ଉପରେ ଗୁଳିକାଣ୍ଡ କରି ହତ୍ୟା କରାଯାଇଥିଲା। ତ କିଛି ଦୁର୍ବୃତ୍ତ ହତ୍ୟା କଲା ପରେ ଫେରାର ମଧ୍ୟ ହୋଇଯାଇଥିଲେ। ପୋଲିସ ମାସାଧିକ ଧରିକି କୌଣସି ସୁରାଗ ପାଇପାରୁନଥିଲା। ହଠାତ୍ 19 ତାରିଖ ଦିନ ଭି ରାଜା ନାମକ ଜଣେ ଯୁବକ ନିଖୋଜ ଥିବା ନେଇ ତାଙ୍କ ମା ଗୁଣପୁର ଥାନାରେ 25 ତାରିଖରେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅ ନିଖୋଜ ଅଛି। ତ ଏଇ ଯୋଉ ଘଟଣାର, ଗୌରୀ ମିଶ୍ର ହତ୍ୟାକାଣ୍ଡ ଘଟଣାରେ ରାଜେଶ ସବୁ କିଛି ଜାଣିଥିବା ନେଇକି ତାଙ୍କ ମା ମଧ୍ୟ କହିଥିଲେ। କିନ୍ତୁ ସେଇ ଯେତେବେଳେ ଯୁବକ ନିଖୋଜ ଥିଲେ, ତାକୁ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ସୁରାଗ ମିଳିଥିଲା। ପୋଲିସ ସେହି ଦିନ ଠାରୁ ତାଙ୍କ ମାର ଅଭିଯୋଗ କ୍ରମେ, ରାଜେଶର ମାର ଅଭିଯୋଗ କ୍ରମେ ଦୁଇ ଜଣ ଯୁବକ, ଯିଏକି କ୍ରିଷ୍ଣା ଆଣ୍ଡ ଜିକେ ଦୁଇ ଜଣ ନାମ କହିଥିଲେ, ସେ ନାଁକୁ ଧରିକି ଦୁଇ ଜଣ ଯୁବକକୁ ଉଠାଇଥିଲେ ପୋଲିସ। ସେମାନଙ୍କୁ ପଚରାଉଚରା କରିବା ପରେ ପୋଲିସ ସୁରାଗ ପାଇଥିଲା ଯେ ରାଜେଶକୁ ମଧ୍ୟ ହତ୍ୟା କରାଯାଇଛି ବିଶାଖାପାଟଣାରେ। ବିଶାଖାପାଟଣାର ଆନନ୍ଦପୁର ଥାନା ଅନ୍ତର୍ଗତ ଗୁଣ୍ଡିଙ୍ଗୁଣ୍ଡ ନାମକ ଗୋଟେ ଗାଁ ନିକଟ ଜଙ୍ଗଲରେ ହତ୍ୟା କରି ପୋତି ଦିଆଯାଇଥିବା ମଧ୍ୟ ପୋଲିସ ସୁରାଗ ପାଇଥିଲା। ତ ଆଜି ପୋଲିସ ଆନ୍ଧ୍ର ପୋଲିସର ସହାୟତାରେ ଆଜି ସେ ଭି ରାଜେଶର ଶବକୁ ସେଠାରେ ଜବତ କରିଛି। ପୋଲିସ ସେ ଗାତ ଖୋଳି ପୋତି ଦେଇଥିବା ସ୍ଥାନରୁ ଶବକୁ ଜବତ କରି ବାହାର କରୁଥିବା ମଧ୍ୟ ସୂଚନା ମିଳୁଛି। ତ
ଧନ୍ୟବାଦ ଜନାର୍ଦ୍ଦନ। ଆପଣ ଯାହା କହୁଛନ୍ତି, ଗୌରୀ ମିଶ୍ରଙ୍କ ସହିତ ରାଜେଶଙ୍କର କ'ଣ ସମ୍ପର୍କ ଥିଲା, ସେ ଜାଣିଥିଲେ କି ଏ ବିଷୟରେ, ସବୁକୁ ନେଇ ପୋଲିସ ପଚରାଉଚରା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ଜନାର୍ଦ୍ଦନ ମହାପାତ୍ର ଥିଲେ ଗୁଣପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।